अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ନର୍ସିଂ ପ୍ରଫେସନକୁ ଆସିବେ ବୋଲି କ'ଣ ଆଗରୁ ଭାବିଥିଲେ ନା ନାଇଁ, ଏମିତି ଗୋଟେ ହେଇଗଲା?
ଆକ୍ଚୁଆଲି ଦିଦି, ମୁଁ ଯେତେବେଳେ +2 ପଢ଼ୁଥିଲି, ମୋ ବାବା ହେଉଛନ୍ତି ଜଣେ ଫାର୍ମର। ମୋ ବାବା ଯେତେବେଳେ ଫାର୍ମର, ମୁଁ ବି +2 ପରେ ତାଙ୍କୁ ଚାହୁଁଥିଲି କି ବାବାଙ୍କର ତ ଏତେ ଇନକମ୍ ସୋର୍ସ ନାହିଁ ନା, ଖାଲି ଯାହା ଚାଷରୁ ଯେତିକି ଆସିବ। ଆମେ ଭାଇ ଭଉଣୀ ତିନି ଜଣ, ତ ଆମ ତିନି ଜଣକୁ, ତିନି ଜଣ ବି ପଢୁଥିଲୁ ବି ସେତେବେଳେ। ତିନି ଜଣକୁ ପଢେଇବା ଜଣେ ଚାଷ କରିକି ଭାବୁଥିବେ କେତେ କଷ୍ଟ।
ବହୁତ।
ଦିଦି, ସେଥିପାଇଁ ମୁଁ ଚାହୁଁଥିଲି କି ବାପାଙ୍କର ଟିକେ ଖର୍ଚ୍ଚ କମ୍ କରିକି, ମୁଁ କମ୍ ମାନେ ଖର୍ଚ୍ଚ କରିକି କିନ୍ତୁ ଶୀଘ୍ର ଜବ୍ଟା କରିବି। ମନେ କରନ୍ତୁ ଆପଣ MBBS କଲେ କି ଇଞ୍ଜିନିୟରିଂ କଲେ, ସେଇ ହିସାବରେ ଫାଷ୍ଟ ଆମାଉଣ୍ଟର ଖର୍ଚ୍ଚ ବି ହବ। ତ ମୋ ବାବା ବି ସେତିକି ବିୟର କରିପାରୁଥିବା ଦରକାର ନା।
ବହୁତ ସାରା।
ତ ସେଇ ସମୟରେ ଆମର ଜଣେ ସାର୍ ଥିଲେ, ସେ ମୋତେ ଜେନା ବୋଲି ସବୁବେଳେ ଡାକନ୍ତି। ସେ ମଝିରେ କହିଲେ କି ମୋ +2 ଜଷ୍ଟ ସରିଲା ପରେ କି ଜେନା, ସିଟି ବାହାରିଛି ଆଉ ନର୍ସିଂ ବାହାରିଛି, ତୁ ଦୁଇଟାକ ଫର୍ମ ପକା, ଯୋଉଠୁ ଆସିବ ବହୁତ କମ୍ ସମୟ, ବେଶୀ ବି ଖର୍ଚ୍ଚ ହବନି ଆଉ ଭଲ ଜବ୍। ମୁଁ ସେତେବେଳେ କିଛି ଆଇଡ଼ିଆ ବି ନଥିଲା ନର୍ସିଂ କ'ଣ, ସିଟି କ'ଣ, ଜଷ୍ଟ +2 ସରିଛି। ସେଠୁ ମୁଁ କ'ଣ କଲି, ଦୁଇଟାକ ଫର୍ମ ପକେଇଦେଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସିଟିଟା ଟିକେ ଲେଟ୍ରେ ସେ ବର୍ଷ ସିଲେକ୍ସନ୍ ଥିଲା, ନର୍ସିଂର ସିଲେକ୍ସନ୍ ହେଇଗଲା ଆଉ ସେ ପୁଣି ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍। ତ ମୋତେ ବି ସୁବିଧା ହେଲା କି ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍। ଏପଟେ ଆମ ଘରେ ବି ମୋ ମା ଜଣେ ଆଜମା ପେସେଣ୍ଟ, ମାନେ ମୋତେ ଯେତେ ବର୍ଷ ତାଙ୍କୁ ଆଜମା ସେତେ ବର୍ଷ, ମାନେ ସେତେବେଳକୁ 20-22 ବର୍ଷର ଅଲରେଡ଼ି ଆଜମା ସେ ମାନେ ସଫର କରୁଥିଲେ। ତ ମୁଁ ଭାବିଲି ଆମ ଘରେ କେହି ମେଡ଼ିକାଲ ଲୋକ ନାହାନ୍ତି, ତ ମୁଁ ଯଦି ଯାଉଛି ନର୍ସିଂ, ମୋ ମାଆଙ୍କ ପାଇଁ ସବୁଠୁ ବେଶୀ ବେନିଫିଟ୍ ହବ।
ସୁବିଧା ହବ।
କାରଣ ମୁଁ ତାଙ୍କୁ ଭଲ ମନ୍ଦ ଦେଖିପାରିବି।
ଭଲ ମନ୍ଦ ତାଙ୍କର ଦେଖିପାରିବେ, ଟ୍ରିଟମେଣ୍ଟ କରିପାରିବେ।
ଆଉ ଯେତେବେଳେ ସେତେବେଳେ ଧର କେତେବେଳେ ମେଡ଼ିକାଲ ଆଡମିଟ୍ ହେଲେ କି ଘରେ କିଛି ଗୋଟେ ନିଡ୍ ପଇଲା, ମୁଁ ତାଙ୍କୁ ବେଶୀ ହେଲ୍ପ କରିପାରିବି ନା।
ବହୁତ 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 ଠିକ କଥା।
ସେଥିପାଇଁ ମୁଁ ନର୍ସିଂ ପଳେଇଲି। ନର୍ସିଂରେ ବି ଚାହିଁଲି ବାପାଙ୍କ ଖର୍ଚ୍ଚଟା କେମିତି କମ୍ ହବ। ସେଠି ବି ବାବା ମାନେ ମୁଁ ନ ମାଗିଲେ ବି ଜାଣିଥିବେ ବାବା ମାମା, ସେ ତାଙ୍କର ଯେତିକି ଖର୍ଚ୍ଚ ପଠାନ୍ତି।
ହଁ, ସେଇଟା ତ ସ୍ୱାଭାବିକ କଥା, ପ୍ରତ୍ୟେକ ବାପା ମା।
କିନ୍ତୁ ସେଥିରେ ବି ମୁଁ ମୋର ଏକ୍ସଟ୍ରା ଖର୍ଚ୍ଚ କିଛି କରେନି, ଯାହା ମେସ୍ ଦେବି ଆଉ ବହିପତ୍ର ବି ପ୍ରାୟ ଲାଇବ୍ରେରୀରୁ ଆଣି ପଢ଼େ। ଏମିତିରେ ନର୍ସିଂ ବି ସରିଗଲା।
ଭଲ।
ନର୍ସିଂ ସରିଗଲା ପରେ, ନର୍ସିଂ ଯେତେବେଳେ ସରିଲା, ଆସିଲି ଭୁବନେଶ୍ୱର ହିଁ ପ୍ରଥମେ ଆସିଲି। ଏଇଠି ସେତେବେଳେ ସବୁ ପ୍ରାଇଭେଟ୍ ହସ୍ପିଟାଲ, ସେତେବେଳକୁ ବି ମାନେ ଜଷ୍ଟ ପାସ୍ 7-8ଟା ହସ୍ପିଟାଲ ବୁଲିକି ସବୁ ଫର୍ମ ଦେଇଦେଲି। ସେଠି ପଚାରିଲି ଏବେ ରିକ୍ୱାରମେଣ୍ଟ ଅଛି କି? ସମସ୍ତେ କହିଲେ ନାଇଁ, ଆମର ସବୁ ଇଣ୍ଟରଭ୍ୟୁ ବେସିସ୍ରେ ହେଉଛି। ତାପରେ ଯାଇ ଘରେ ରହିଲି, ମାସେ ପରେ ଫୋନ୍ ଆସିଲା ଯେ ଆସନ୍ତୁ ଇଣ୍ଟରଭ୍ୟୁ ପାଇଁ। ଆସିଲି, ଇଣ୍ଟରଭ୍ୟୁ ଦେଲି, ଜବ୍ କଲି। ଜବ୍ କଲା ପରେ ପ୍ରଥମେ ସାଲେରୀ ପାଇଲି। ସେତେବେଳକୁ ମୋର ଦୁଇ ଭାଇ ବି ପଢ଼ୁଥିଲେ, ଜଣେ 10th ଆଉ ଜଣେ +2 ବି ହେଇନଥିଲା, 9th +2। ସେ ଦୁଇ ଜଣଙ୍କୁ ପଢ଼ାଲା, ଜଣକୁ ITI ଆଉ ଜଣକୁ ବିଟେକ୍। ମୁଁ ଯେତିକି ପାରିଲି, ମାନେ ସେତେବେଳେ ସାଲେରୀ କମ୍ ପାଉଥିଲି ନା, 2011 କଥା କହୁଛି। ତାପରେ ସେତେବେଳେ ମୁଁ ଯାହା ପାରିଲି ତାଙ୍କ ପଢ଼ାରେ ହିଁ ଖର୍ଚ୍ଚ କଲି। ବାବା ବି ଖର୍ଚ୍ଚ କଲେ, ମୁଁ ବି ମିଶିକି ଖର୍ଚ୍ଚ କଲି। ଏବେ ଦୁଇ ଭାଇ ତାଙ୍କ ନିଜ ଗୋଡ଼େ ଠିଆ ହେଇଗଲେଣି, ଜଣେ ଜବ୍ କଲାଣି ଆଉ ଜଣେ ଜବ୍ ଖୋଜୁଛି, ସାନଟା। ଜଷ୍ଟ ବିଟେକ୍ ସରିଲା ଏଇ ବର୍ଷେ ହେଲା, ସେ ଜବ୍ ଖୋଜୁଛି। ଆଉ ବଡ଼ ତ ଯେହେତୁ ଷ୍ଟାଣ୍ଡ କରିଗଲାଣି, ବାପା ମାଙ୍କ କଥା ବୁଝୁଛି। ମାନେ ମୁଁ ଦିଦି କହିବିନି, ବହୁତ ରିଲାକ୍ସ। ମୁଁ ଭାବିଲି ଯେ ଯାଉ, ମାନେ ଯେତିକି ମାନେ କରିବା କଥା, ସେମାନେ ତ ବାବା ବୋଉଙ୍କ ଖବର ବୁଝିଲେ, ମୋର ଆଉ ଟେନସନ୍ କ'ଣ ଅଛି?
ମାନେ ଯାହା ଭାବିଥିଲେ ଯେ କେମିତି ମୁଁ ଜଲ୍ଦି ଚାକିରି କରିକି ବାପାଙ୍କୁ ସାହାଯ୍ୟ କରିବି, ସେଇ ଇଚ୍ଛାଟା ଆପଣଙ୍କର ପୁରା ହେଲା।
ନିଶ୍ଚିନ୍ତ ଦିଦି, ସେଇଟା ମୋର ପୂରଣ ହେଇଛି।
ଭାଇମାନଙ୍କୁ ପାଠ ପଢେଇଲେ, ହଁ, ତାଙ୍କୁ କେମିତି ଏଷ୍ଟାବ୍ଲିଶ କରେଇବେ, କେମିତି ସେମାନେ ଚାକିରି କରିପାରିବେ, ସେମାନେ କେମିତି ରୋଜଗାରର ବାଟ ବାହାର କରିପାରିବେ, ସେ ଚିନ୍ତା ବି କଲେ ଆଉ ସେଇ ବାଟରେ ସେମାନଙ୍କୁ ଲଗେଇଦେଲେ। ବହୁତ ବଢିଆ କଲେ। ବହୁତ ହି ବଢିଆ।
Thank you.
ବାପା ମା ଲିଟରାଲି ଖୁସି ହଉଥିବେ ଯେ ଆମେ କେତେ ମାନେ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ଯେ ଏତେ ସୁନ୍ଦର, ଏତେ ମାନେ ଭଲ ଝିଅଟି ଆମେ ଆମ ଜୀବନରେ ପାଇଛୁ।
ମୋ ବାବା ମାମା ବି ଆଜି ଜାଣିନାହାନ୍ତି କି ମୁଁ ଏଠିକି ଆସିଛି ବୋଲି।
ଦେଖିଲେ ମାନେ ଆଜି ସେ ଖୁସିରେ ପୁରା କାନ୍ଦି ପକେଇଥିବେ।
ନିଶ୍ଚିନ୍ତ।
ସରପ୍ରାଇଜ ମିଳିଯାଇଥିବ ତାଙ୍କୁ।
ନିଶ୍ଚିନ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଯାହା ବି ଦରକାର ହେଉଥିଲା, ମୋ ଶାଶୁ ଶ୍ୱଶୁର, ମୋର ଦିଅର ଆଉ ମୋ ସ୍ୱାମୀମାନେ ମୋର ସବୁ କିଛି ଦେଇ ଦେଉଥିଲେ। ମୋର କିଛି ବି ଆବଶ୍ୟକତା ନଥିଲା। ଆଉ ଏମିତି ଅସୁବିଧା କିଛି ହେଲା କି ମୋତେ ପାଠ ପଢ଼ିବାକୁ ପୁଣି ପଡ଼ିଲା।
କ'ଣ ଏମିତି ଅସୁବିଧା ହେଲା, ଟିକେ କହୁନାହାନ୍ତି?
ମୋ ସ୍ୱାମୀ ଜଣେ ହେଉଛନ୍ତି ବସ୍ କଣ୍ଡକ୍ଟର। ତ 2021ରେ ସେ ଗୋଟେ ମିଛ କେସ୍ରେ କଲିକତାରେ ଫସି ଯାଇଛନ୍ତି ଆଜ୍ଞା।
ଫସି ଯାଇଥିଲେ।
ମୋ ଦିଅର 2 ଜଣ ବାହାରେ ବି ରୁହନ୍ତି, ତ ମୋତେ କଲିକତା ଯିବାକୁ ପଡ଼େ। ମୁଁ ନିଜେ ସେଠିକି ଏକଲା ଯାଏ। ଯିବା ଭିତରେ ସେଠି ମୁଁ ତ ଇଂଲିଶ ବି ଶିଖିନଥିଲି, ଓଡ଼ିଆ ଆଉ ହିନ୍ଦୀ ଶିଖିଛି, ବଙ୍ଗଳା ବି ଶିଖିନି। ମୁଁ ଯେତେବେଳେ ସେଠିକି ଯାଏ, ସେମାନେ କିଛି ଲୋକ ହିନ୍ଦୀ ବୁଝିପାରନ୍ତି, କିଛି ବି ବୁଝି ବି ପାରନ୍ତିନି। ମୁଁ ତାଙ୍କୁ ହିନ୍ଦୀ ବି ଭଲସେ ତାଙ୍କୁ କହିପାରେନି। ମାନେ ଯେଉଁଠି ବି ଗଲି, ମୋତେ ସେଠି ପାଠ ପଢ଼ା ପାଇଁ ମୋତେ ବ୍ଲେମ୍ ହେବାକୁ ପଡ଼ିଲା। ମାନେ ମୋତେ କେଉଁ ଜାଗାରେ କହିପାରିଲିନି। ଯେଉଁଠି ବି ସ୍ୱାମୀଙ୍କ ପାଇଁ ସାମାନ ନେଇକି ଯିବାକୁ ପଡ଼ୁଥିଲା, ଯେହେତୁ ମୁଁ ଗ୍ରୋସରୀ ଦୋକାନରେ ବି ବଙ୍ଗଳାରେ କହିପାରେନି ବହୁତ ସାରା, ଆଉ ଇଂଲିଶରେ ବି ବହୁତ ସାରା ସାମାନ ନାଁ ବି କହିପାରେନି।
ତ ସେଥିଲାଗି ମୁଁ ନିଜେ ଡିସାଇଡ଼୍ କଲି କି ମୁଁ ମାନେ ଏତେ ସାରା ଅସୁବିଧା ଭିତରେ ବି ମୁଁ ମୋ ପାଠ ପଢ଼ିବି। ମୋ ବାପାଙ୍କୁ ମୁଁ ସେଇଠୁ କହିଲି କି ମୋତେ ପାଠ ପଢ଼ିବାର ଅଛି। ବାପା ସେଇଠୁ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ପାଠ ପଢ଼ିବାର ଗୋଟେ ବୟସ ନଥାଏ, ଯେତେବେଳେ ବି ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ତୋତେ ସେଭ୍ କରିନେବି। ତ ସେଇଠୁ ମୁଁ ପାଠ ପଢ଼ିବାକୁ ଷ୍ଟାର୍ଟ କଲି। କଲେଜ ଯେତେବେଳକୁ ବି ଯାଏ, ମୋ ସାଙ୍ଗରେ ବହୁତ ଛୋଟ ଛୋଟ ପିଲା ବି ଯାଇକିନି ପାଠ ପଢ଼ନ୍ତି। ମୋ ଗାଁରେ ବି ସେମିତି ମୋତେ କୁହନ୍ତି, ଛୁଆ ପରୀକ୍ଷା ଦେବ, ଏଥିରେ ମା ବି ପରୀକ୍ଷା ଦେବ। ତ ସେତେବେଳେ ମୋତେ ବହୁତ ସାରା ଲୋକ ମୋତେ କମେଣ୍ଟ ମାରନ୍ତି, ଇଏ ଏ ବୟସରେ ପାଠ ପଢ଼ା ଛାଡ଼ି ଦେଇକି ଫେର ଏ ବୟସରେ ପାଠ ପଢ଼ୁଛି। ସେଇ ଟାଇମ୍ରେ ଜଷ୍ଟ କରୋନା ଛାଡ଼ିବାକୁ ଥିଲା। ମୋ ସ୍ୱାମୀ ସେତେବେଳକୁ ନୂଆ ନୂଆ ଆସିଥିଲେ କଣ୍ଡକ୍ଟିଂ କରିବା ପାଇଁ। ଘରକୁ ଫେରିବା ଟାଇମ୍ରେ ଅଧା ବାଟରେ ଗୋଟେ କେସ୍ରେ ସେ କଲିକତାରେ ରହିଗଲେ। ତ ତା ଭିତରେ ମୁଁ ମୋ ସ୍ୱାମୀଙ୍କ କତିକି ଯିବା ଆସିବା ଭିତରେ ମୋତେ ବି ପଇସାର ନିହାତି ଦରକାର ଥିଲା। ସେଥିଲାଗି ମୁଁ ଘରୁ ବାହାରକୁ ଗୋଡ଼ କାଢ଼ିଲି। ଯେଉଁଠି ବି ଗଲି, ଯେଉଁ ଜାଗାରେ ବି ଚାକିରି ପାଇଁ ବି ମୁଁ କହିଲି, ସେମାନେ ମୋତେ କ୍ୱାଲିଫିକେସନ୍ କ'ଣ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କ'ଣ ସବୁ ପଚାରିଲା। ମୋ କତିରେ ସେତିକି ବି
କିଛି ବି ନଥିଲା ଆପଣଙ୍କ ପାଖରେ କୌଣସି ସାର୍ଟିଫିକେଟ୍?
କେଉଁଠି ବି କିଛି ବି ନଥିଲା। ସେଥିଲାଗି ମୁଁ ଏଠି ମୁଁ ବାଧ୍ୟ ହେଲି +2ର।
ମୁଁ ବୁଝିପାରୁଛି ଆପଣଙ୍କର କଷ୍ଟ। ଯେତେବେଳେ ପରିବାରର ଯିଏ ମୁଖ୍ୟ ଥାଆନ୍ତି, ସିଏ ଯଦି କୌଣସି ଅସୁବିଧାରେ ଥାଆନ୍ତି, ତ ପୁରା ପରିବାର ହିଁ ବାନ୍ଧି ହେଇଯାଏ, ପୁରା ବ୍ୟସ୍ତତାରେ ଆଉ କିଛି ଆଗକୁ ବଢ଼ିପାରେନି। କିନ୍ତୁ ଆପଣ ନିଜକୁ ସମ୍ଭାଳିଛନ୍ତି, ସାହସର ସହିତ ଆଗକୁ ବଢ଼ିଛନ୍ତି, ଡିସାଇଡ୍ କରିଛନ୍ତି ଯେ ନା, ପାଠଟା କେତେ ଦରକାର ଜୀବନ ପାଇଁକି, ଜୀବନ ବଞ୍ଚିବା ପାଇଁକି। ତ ସେଇ ବୁଦ୍ଧିଟା ଯେଉଁ ଆପଣଙ୍କ ମୁଣ୍ଡକୁ ଆସିଲା, ସେଇଟା ବହୁତ ବଡ଼ ବୁଦ୍ଧିଟି ଆସିଲା। ଆପଣ ପାଠ ପଢ଼ିଲେ।
ସମସ୍ତେ ପାଠ ପଢ଼ିବା ନିହାତି ଦରକାର। ପାଠ ନହେଲେ ଆଜିକାଲି ଦୁନିଆରେ କେଉଁଠି ବି କିଛି ବି ନଥିବେ। ଆଜି ମୁଁ ସେଇଥିପାଇଁ କି ମୁଁ ପାଠ ପଢ଼ିକି ନିଜେ ନିଜ ଗୋଡ଼ରେ ଠିଆ ହେଇକି ଆଗକୁ ଯେମିତି ମୋ ସାଙ୍ଗରେ ଏମିତି ସେକେଣ୍ଡ ଟାଇମ୍ କିଛି ବି ଯେମିତି ନ ହଉ କି ମୁଁ ନିଜେ ଏକୁଟିଆ ବି ସମ୍ଭାଳି ପାରିବି।
ମୁଁ ପ୍ରଥମେ ତ କହିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ସାହସ ନା, ଯେଉଁ ସାହସ ଆଉ ଧୈର୍ଯ୍ୟ, ସେଇଟାକୁ ମୁଁ ସାଲ୍ୟୁଟ୍ କରିବା ପାଇଁ ଚାହିଁବି। ଗୋଟେ ଜୋରଦାର ତାଳି ହଉ।
ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଏଇ 1 ତାରିଖ ଦିନ ମୋ ସ୍ୱାମୀ ଆସୁଛନ୍ତି।
ବହୁତ ବଢ଼ିଆ କଥା, ବହୁତ ବଡ଼ କଥା। ଯାହା ହଉ, ଅପେକ୍ଷାର ଅନ୍ତ ଘଟିଲା।
ଆଜ୍ଞା।
ଆପଣଙ୍କ ଖୁସି ଆପଣଙ୍କ ପାଖକୁ ପୁଣି ଫେରୁଛି।
ଆଜ୍ଞା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଘରେ ବି ଜିତିବ, ବାହାରେ ବି ଜିତିବ, ଯେତେ ସବୁ ବଡ ବଡ କଥା।
ଖୁଡ଼ି, ସେ ଜମାରୁ ବି ଘରେ ଜିତି ପାରିବନି। କାହିଁକି କହିଲ? ଯୋଉ ଝିଅ ଗୋଟେ ଥର ଗୋଡ଼ କାଢିକି ବାହାରକୁ ଗଲା ନା ଚାକିରି କରିବା ପାଇଁ, ସିଏ ଆଉ କେବେ ଘର ମୁହାଁ ହୁଏନି କି ଆମେ ବି ତାକୁ ଘର ମୁହାଁ କରିପାରିବାନି, ମୋଟେ ନୁହଁ।
ହଁ।
ଅପା, ମୁଁ ମାନୁଛି ମୁଁ ଚାକିରି କରୁଛି, କିନ୍ତୁ ତମେ ତ ଚାକିରି କରୁନ। ତମର ସଂସାରର ଧ୍ୟାନ ଜ୍ଞାନ ସବୁ ଅଛି, ତାହେଲେ ତମେ ଘର କାହିଁକି ସଫା କରିପାରୁନ?
ମୁଁ କେମିତି ଘରର କାମ ସବୁ କରିପାରିବି ମ? ତୁ ତ ଜାଣିଛୁ ମତେ ଧୂଳି ମଳିକି ବହୁତ ଆଲର୍ଜି ଅଛି। ନହେଲେ ମୁଁ କଣ ଏମିତି ହାତ ଗୋଡ଼ ବାନ୍ଧିକି ବସିଥାନ୍ତି? ମୁଁ ତ କେତେବେଳେ କରିସାରନ୍ତିଣି।
ଥାଉ ଅପା, ତମେ ନା ମତେ ଆଉ ଆଲର୍ଜିର ଲିଷ୍ଟ ଦିଅନି, ନହେଲେ ସେ ଲିଷ୍ଟ ପୁରା ଫୁଲ୍ ହେଇଯିବ।
ହ୍ୟାଲୋ, ଏଇ ତୁ ତ ଭାରି କଥା କହି ଶିଖିଛୁ। ହଁ, ବହୁତ କଥା କହୁଛୁ। କାଇଁ ଆଗରୁ ସେମିତି ରୂପ ଦେଖିନଥିଲି ତୋର। ସେତେବେଳେ ଅଭିନୟ କରୁଥିଲୁ, ସେତେବେଳେ ଶାନ୍ତ ରୂପ ଦେଖାଉଥିଲୁ। ହଁ, ଏବେ ତୁ ବାହାରି ଆସିଲୁ ତୋ ରୂପକୁ। ମୁଁ କିଛି ଶୁଣିବିନି, ଶୀଘ୍ର ଘର ସଫା କର, ଯା।
ଖୁଡ଼ି, ସେ ଜମା କରିବନି। ସେ ଯଦି କାମ କରିବ ତାହେଲେ ତାର ଗୋଡ଼ରେ ଧୂଳିମଳି ଲାଗିଯିବନି? ସେ ଖାଲି ସମସ୍ତଙ୍କର ଭୁଲ ବାଛିବ ଆଉ ସମସ୍ତଙ୍କ ନାଁରେ କହିବ।
ଅପା, ଗୋଟେ କଥା କହିବି, ଖରାପ ଭାବିବନି? ତମେ ନା ଖାଲି ଅର୍ଡର ଦଉଛ, କିନ୍ତୁ କିଛି କାମ କରୁନ।
ଖୁଡ଼ି, ଶୁଣିଲ ତ ସେ କେତେ କଥା କହୁଛି? ତମେ ଶୁଣୁଛ ନା ନାଇଁ? ତୁ ବେଶୀ କଥା କହୁଛୁ, ତୋର ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି।
ଓହୋ, ଭାରତୀ, ମଧୁ, କ'ଣ ହଉଛି କ'ଣ? ହଁ, ତମେ ଦି ଜଣ ଏଇଠି ଠିଆ ହେଇକିରି କାହିଁକି ଝଗଡ଼ା କରୁଛ? ତୁ ବୋଧେ ଭୁଲି ଯାଉଛୁ ଯେ ଭିତରେ ମା ଅଛନ୍ତି। ଯଦି ଶୁଣିବେ ନା, ତମେ ଦି ଜଣଙ୍କ ଭିତରେ କାହାକୁ ବି ଛାଡ଼ିବେନି, ବୁଝିଲ? ସେ ଝଗଡ଼ା କରୁଛି। ଠିକ ଅଛି, କହ, କ'ଣ କାମ ଅଛି? ମୁଁ ସବୁ କାମ କରିଦେବି। ତମମାନଙ୍କୁ କାହାକୁ ବି କିଛି କରିବା ଦରକାର ନାହିଁ, ମୁଁ କରିବି। ହେଲା? କହ କହ, ମୋତେ କ'ଣ କରିବାର ଅଛି? ଆରେ କହୁନୁ, କ'ଣ କାମ ଅଛି? ଠିକ ଅଛି, ମୁଁ ସଫା କରିଦେଉଛି।
ରୁହନ୍ତୁ ବଡ଼ ମା, ଆପଣ ଆଜି କିଛି କରିବେନି। ଆପଣ ତ ଦିନ ସାରା କାମ କରୁଛନ୍ତି, ଗୋଟେ ମିନିଟ୍ ବି ବସୁନାହାନ୍ତି କି ରେଷ୍ଟ କରୁନାହାନ୍ତି। ଆଜି ଆପଣ ପୁରା ଦିନ ରେଷ୍ଟ କରିବେ, କିଛି କାମ କରିବେନି।
ଆହା, ହଇଲୋ, ଏଇ ବୁଦ୍ଧି ଟିକକ ଅଛି ତାହେଲେ। ବଡ଼ ମାଙ୍କୁ ବଞ୍ଚେଇବାକୁ ଯାଇ କାମ କରିବାର ବୁଦ୍ଧି ଜାଗିଛି ମାଙ୍କ ଭିତରେ। ଶୁଣ, ଭଲ କି ଯେମିତି ସଫା କରିବୁ। ତୁ ସଫା କଲା ପରେ କାହାକୁ ଯେମିତି ହାତ ଲଗେଇବାକୁ ନ ପଡେ। ଭାରତୀ, ଚାଲ ଆମେ ଯିବା, ରୋଷେଇ ଘରେ କେତେ କାମ ଅଛି।
ଚାଲ।
ଆ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଇଟା ବେଶୀ ଖାଇବା ଭଲ ନୁହେଁ, ପେଟ ଖରାପ ହବ। ଯେତେବେଳେ ଖାଇବୁ ମୋତେ ମାଗିବୁ, ହୁଁ? ଆଉ ମୋତେ ଯଦି ଦରକାର ପଡ଼ିବ ଡାକିବୁ। ଆସୁଛି ମୁଁ। ମଧୁ, ନେ, ଏଇଟା ଦେଖି ମୁହଁଟା ବାନ୍ଧିଦେ।
ମାନସ, କ'ଣ କିଛି ଖୋଜୁଛ?
ଆରେ ବା, ଚାଉ ପାମ୍ପଡ଼ କାହା ପାଇଁ?
ତମ ପାଇଁ। ଆମ ଘରେ ଯେବେ ଛୁଟି ଥାଏ, ବାବା, ମା, ଅକି, ମୁଁ, ଆମେ ସମସ୍ତେ ଗରମ ଗରମ କ୍ଷୀର ଚା ଆଉ ପାମ୍ପଡ଼ ଖାଉ। ସେଥିପାଇଁ ଭାବିଲି ତମ ପାଇଁ ବି ତିଆରି କରିଦେବି।
ଏ ଚାଉ ପାମ୍ପଡ଼ ମୋ ପାଇଁ? ଦିଅ ଦିଅ ଦିଅ, ମୋତେ ଦିଅ। ଆରେ ବା, ମଜା ଆସିଯିବ, ମୁଁ ସବୁ ଖାଇଦେବି। ହଁ, କ'ଣ ହେଲା ମଧୁ, ତୁମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଆସ, ଏଇଠି ବସ, ଆମେ ମିଶିକି ଖାଇବା, ଆସ। ତମେ ଖାଉ ନା?
ତମେ ଖାଅ।
ମଧୁ, ଗୋଟେ କଥା ଜାଣିଛ? ତମର ନା ବହୁତ ଭଲ ଗୁଣ ଅଛି। ଯେମିତିକି ଆଜି ହେଉଛି ଛୁଟି ଦିନ, ଆଉ ଛୁଟି ଦିନ କେମିତି ସ୍ପେଶାଲ କରାଯାଏ ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛ।
Thank ଗଡ୍, ଏ ମଧୁ ଭରଦ୍ୱାଜର ସବୁ ଗୁଣ ତ ଖରାପ ନୁହଁ।
ନା ନା, ଗୋଟେ ଖରାପ ଗୁଣ ଅଛି ନା ତମର। ତମେ ନା ନିଜ ବୁଦ୍ଧିରେ କାମ କର, କାହା କଥା ବି ଶୁଣନି। ସେଇଟା ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ୍।
ହଁ, ମୁଁ ମୋ ବୁଦ୍ଧିରେ ହିଁ ଗରମ ଗରମ ଚା ଆଉ ପାମ୍ପଡ଼ ତିଆରି କରି ଆଣିଲି, ତମକୁ ଭଲ ଲାଗେ ବୋଲି।
ହଁ, ମଧୁ ଭରଦ୍ୱାଜ କୋଉଠି କଥାରେ ପାରିବ? ସେମିତି ତ ଆପଣ ଜଣେ ସେଲିବ୍ରିଟି ସାମ୍ବାଦିକା ହେଇଗଲେଣି, ଖବରକାଗଜରେ ତମ ଫଟୋ ବି ବାହାରିଲାଣି। ଏ ଛାର ମାନସ ଭରଦ୍ୱାଜ କ'ଣ ମଧୁ ଭରଦ୍ୱାଜଙ୍କ ସାଙ୍ଗେ ସମାନ ହେଇପାରିବ? କେବେ ନାହିଁ। ଛାଡ଼।
ଆରେ ଆରେ ଆରେ, ତମେ ଏତେ ଜଲ୍ଦି ହାର ମାନିଗଲ? ଭରଦ୍ୱାଜ ପରିବାରର ପୁଅ ହେଇ ତମେ ଯଦି ଏତେ ସହଜରେ ହାର ମାନିଯିବ, ତାହେଲେ ବାହାର ଲୋକ କ'ଣ କହିବେ? ଛି ଛି କହିବେ। ଆଉ ଟିକେ ଫାଇଟ୍ କର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୋଲି ଦେ ଓଠ, ତୋ କଥା ସାରା ଦୁନିଆ ଶୁଣୁ।
ନା କଣ?
ନମସ୍କାର ସାର୍।
ନମସ୍କାର, ନମସ୍କାର। ନା କଣ?
ନମସ୍କାର।
କୃତି କିରଣ ପଣ୍ଡା।
କଣ କରୁଛ କୃତି?
ମୋର ଏବେ +2 ସେକେଣ୍ଡ ଇୟର ସରିଲା।
ଏହେ, ମାଟ୍ରିକ ପାସ୍ କରିଗଲା, ଆଗକୁ କଣ ପଢିବ?
ମୁଁ ଏବେ ସିୟୁଇଟି ଦେବି।
ସିୟୁଇଟି ଦେଲେ କଣ ହବ?
ସେଇଟା ଗୋଟେ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ସେଇଟା ଦେଲେ ଲାଇକ୍ କୋଉ ବି ୟୁନିଭର୍ସିଟି ଗୋଟେ ଆଡମିସନ ହବ, ତାପରେ ସେଇଥିରୁ ଯୋଉ ବି ଥରେ ଗଲେ ହବ।
ତମର ଇଚ୍ଛା କଣ ଅଛି, କଣ କରିବ?
ଆକ୍ଟ୍ରେସ୍ ପାଇଁ ଅଛି।
ଆଉ ତାହେଲେ ପଇସା ଗୁଡାକ ବର୍ବାଦ କାହିଁ କରିବ?
ହଁ, ସେଇଆ ମୁଁ ସେଇ କଥା ଏଇନା କହିଥାନ୍ତି।
ଆଉ ଯଦି ଆକ୍ଟ୍ରେସ୍ ହବାର ଅଛି ତାହେଲେ
ନା, ସେମିତି କହିପାରିବନି। ପାଠ ସାଠ ପଢିଥିବା ଆକ୍ଟ୍ରେସ୍ ହେଲେ କେମିତି ତାର ଗୋଟେ ଅଲଗା ମଜା ନା।
ପୁଣି ସିୟୁଇଟି କରିବେ, ସେଠି ଯାଇକିନା କୋଉ ୟୁନିଭର୍ସିଟିରେ ରହିବେ, ସେଠି ତ ପାଠ ପଢିବାକୁ ପଡିବ।
ସିୟୁଇଟିରେ ବି ଆକ୍ଟିଂ କଲେ ହବ, ଆକ୍ଟିଂ ଲାଇନ୍ ଅଛି।
ଅଛି ତ? ତାହେଲେ ସେ ବାଟ ଦେଖିକି କରିଛି ଆଉ।
ହଁ, ଆମେ ବୁଝିବାରେ ଡେରି କରିଛେ।
ତେଣୁ ପୃଥିବୀ ଗୋଟିଏ କଣ?
ହଁ।
ପ୍ଲାନେଟ, ଗ୍ରହ।
ଆଉ ସୂର୍ଯ୍ୟ? ଆଚ୍ଛା, କି କାହା ଚାରିକରେ ବୁଲେ କହିଲ?
ସୂର୍ଯ୍ୟ ଚାରିପଟେ ପୃଥିବୀ, ପୃଥିବୀ ଚାରିପଟେ ଚନ୍ଦ୍ର।
ଏମିତି ହୁଏ କି?
ଆଜ୍ଞା।
ଆଉ ସୂର୍ଯ୍ୟଟା ତାହେଲେ କଣ, ପୃଥିବୀ କଣ, ଚନ୍ଦ୍ର କଣ?
ଚନ୍ଦ୍ର ଉପଗ୍ରହ, ପୃଥିବୀ ଗ୍ରହ, ସୂର୍ଯ୍ୟଟା ମନେ ପଡୁନି।
କେତେ ସ୍ୱିଟଲି, କେତେ ଅନେଷ୍ଟଲି ସେ ଆନ୍ସର।
ଉଡ଼ି ଯା, ଆଜି ଆକାଶଟା ତୋର, ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର, ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସୋନାଲି।
Yes sir.
କୋଉଠୁ ଆପଣ?
ମୁଁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ ଏବେ MCA first ଇୟର୍ରେ ପଢ଼ୁଛି।
MCA first year.
Yes, sir.
Okay, କ'ଣ ଫ୍ୟୁଚରରେ କରିବା ପାଇଁ ଚାହୁଁଛନ୍ତି?
ମୋତେ ଇଚ୍ଛା ଅଛି ଯେ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ, ବଟ୍ ମୋତେ ମୋ ପ୍ୟାସନ୍କୁ ଫଲୋ କରିବାର ଅଛି ଆଉ ମୋତେ ଆକ୍ଟ୍ରେସ୍ ହେବାର ଅଛି, ଗୋଟେ ଭଲ ଆକ୍ଟ୍ରେସ୍।
ଆଚ୍ଛା, ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର?
ଗୋଟେ ଆକ୍ଟର ପାଇଁ ତା ଆଖି ମୁଭମେଣ୍ଟ, ଭଏସ୍ ଆଉ ଆକ୍ଟିଂ ସ୍କିଲ୍ସ ବହୁତ ମ୍ୟାଟର କରେ। ଆଉ ସିଏ ଲୋକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିପାରୁଛି, ଲୋକମାନଙ୍କୁ କେମିତି ନିଜ ସହିତ ବାନ୍ଧିକି ରଖିପାରୁଛି, ସେଇଟା ହିଁ ମେନ୍ ଗୋଟେ ଆକ୍ଟ୍ରେସ୍ ପାଇଁ।
ମତେ ଖାଲି କୁହ ଯେ ରଜ କୋଉଠି ପାଳନ କରାଯାଏ?
ରଜ ଆମ ମୁଖ୍ୟତଃ ଓଡ଼ିଶାରେ ପାଳନ କରାଯାଏ। ତାପରେ
ରଜ କେବେ ଆରମ୍ଭ ହୁଏ, କେବେ ଶେଷ ହୁଏ?
ଜ୍ୟେଷ୍ଠ ମାସ ଶେଷ, ଆଷାଢ଼ ମାସ ପ୍ରାରମ୍ଭରେ ଆମ ରଜ ପର୍ବ ଆରମ୍ଭ ହୋଇଥାଏ।
Very nice.
ଖୋଲି ଦେ ଓଠ, ତୋ କଥା ସାରା ଦୁନିଆ ଶୁଣୁ।
ନା କ'ଣ?
ପ୍ରିୟଙ୍କା ମହାନ୍ତି।
ପ୍ରିୟଙ୍କା ମହାନ୍ତି ଘରେ ନାହାନ୍ତି, କିଏ କହିଛନ୍ତି ଆଗରୁ?
ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।
ହଁ, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, କିଏ କହିଛନ୍ତି?
ନାଇଁ, ଘରେ ନାହାନ୍ତି ବୋଲି ବହୁତ ଜଣ କହିଛନ୍ତି।
ମାନେ ସତରେ ଘରେ ଥାଇକିନା ତମେ ମନା କରିଦିଅ ନାହିଁ ବୋଲି?
ନାଇଁ, ସେମିତି କିଛି ନାହିଁ।
ତାହେଲେ କୋଉଠି ଆସିଛ, କ'ଣ କରୁଛ?
ଭୁବନେଶ୍ୱରରୁ ଆସିଛି, +2 ସେକେଣ୍ଡ ଇୟର ସରିଲା ଏବେ।
ଆ ପରକୁ କ'ଣ କରିବାର ଇଚ୍ଛା ଅଛି?
BA LLB.
BLLB?
Yes sir.
ତାହେଲେ ଭୁବନେଶ୍ୱରରୁ ଆସିଛ?
Yes ma'am.
Bhubaneswar କ'ଣ ଆମ ସମସ୍ତଙ୍କ ପାଇଁ?
Capital of Odisha.
Bhubaneswar ପୂର୍ବରୁ କ୍ୟାପିଟାଲ କୋଉଟା ଥିଲା?
କଟକ।
କଟକ ଥିଲା?
ୟେସ୍।
କି ତମକୁ କିଏ କହିଛନ୍ତି ନା ତମେ ଜାଣିଛ?
ଜାଣିଛି।
ଜାଣିଛ?
ୟେସ୍।
ପ୍ରଶ୍ନଟା ହଉଛି, ଭୁବନେଶ୍ୱର କ୍ୟାପିଟାଲ କେବେ ହେଲା?
ଭୁବନେଶ୍ୱର ଆକ୍ଚୁଆଲି 75 ଇୟର୍ସ ପୂର୍ବରୁ ହେଲା କ୍ୟାପିଟାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଙ୍କୁ ତମେ ଗୋଟେ ଦାମିକା ଫୋନଟେ ମାଗିବ।
ଦାମିକିଆ ଫୋନ୍।
କେମିତି ପଟେଇକି ନବ ସେଇଟା ଦେଖିବା ଆଉ। ଆକ୍ସନ।
ମା, ଏ ମା, ତୋ ସବୁ ସାଙ୍ଗ ଦେଖିଲୁ କେତେ ଦାମିକା ଫୋନ ଧରୁଛନ୍ତି, ତୁ ମତେ ଗୋଟେ କରିଦେ। ଏଇ, ମୁଁ ଖାଇବିନି ଆଜି। ତୁ ସବୁବେଳେ ସେମିତି ମତେ ମନା କରୁଛୁ, ମୁଁ ଜମା ଖାଇବିନି। ମା, ମୁଁ ତ ଗୋଟେ ବୋଲି ଝିଅ, ତତେ ଟିକେ ବି ଦୁଃଖ ଲାଗୁନି ନା?
ଏ ଚୁପ୍, ଫୋନ ମୁଁ ଦେଇପାରିବିନି।
ହଉ ମା ହଉ, ବ୍ୟସ୍ତ ହୋନା। ତୋ ମା ସିନା ତତେ ଦେଇପାରିଲାନି, ହେଲେ ତୋ ଭାଇ ବଞ୍ଚିଛି।
ନାଇଁ, ନାଇଁ, ନାଇଁ।
ଏ ହତଭାଗା ବାପାଟି ବି ପଇସା ହୀନ।
କଣ କରିବି ଲୋ ଝିଅ, ସକାଳୁ ଯାଉଛି ଖଟିବାକୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ଯୋଉ ଦି ପଇସା ଆଣୁଛି, ସେଥିରେ ପରା ଆମ ଚାରି ଜଣଙ୍କର ପେଟ ପୋଷିବାକୁ ନିଅଣ୍ଟ ହେଇଯାଉଛି।
ଥାଉ, ନ ଦେ ମତେ ଫୋନ୍। ମୁଁ ନିଜ ପରିଶ୍ରମରେ ତତେ ଫୋନ୍ କରିକି ଦେଖେଇବି।
ଯା, ଆଜି ଘର ଛାଡି ଚାଲି ଯା।
ଏ ମା, ଶୁଣୁ, ଟିକେ ଚୁଡ଼ା କଦଳୀ ଚକଟା ଖାଇ ଦେଇକି ଯା।
Nice, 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 very nice, very nice.
ଆମେ ମଜାମସ୍ତିରେ ଥିଲେ, କିନ୍ତୁ ସେ ତାଙ୍କ କ୍ୟାରେକ୍ଟରରେ ଥିଲେ, ସେଇଟା ହିଁ ସବୁଠୁ ବଢ଼ିଆ ଲାଗିଲା।
ତମେ କ'ଣ କର?
ଏମିତି ଫ୍ରି ଷ୍ଟାଇଲ୍।
ଘରେ ମାଙ୍କୁ ହେଲ୍ପ କର ନା ନାହିଁ?
ଆଜ୍ଞା, ଚାଷ କାମରେ ହେଲ୍ପ କରେ।
ସମସ୍ତେ ଚାଷ କଥା କହିଲେ ଟିକେ ଡରନ୍ତି ଆଉ ଭାବନ୍ତି ଚାଷ କାମଟା ବହୁତ କଷ୍ଟ, କିନ୍ତୁ ମୁଁ ସେଇ ଚାଷ କାମକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛି।
ଆଚ୍ଛା, ଆଉ ବାପା କ'ଣ କରନ୍ତି?
ବାବା ନାହାନ୍ତି। ମାନେ ଯେତେବେଳେ ମୁଁ ଛୋଟ ହେଇକି, ଯେତେବେଳେ ମୁଁ ଜନ୍ମ ହେଲି, ସେବେ ଘରବାଲା ଅଲଗା କରିଦେଇଛନ୍ତି ମୁଁ ଝିଅ ହେଲି ବୋଲି। ମାନେ ତାଙ୍କ ଘରେ କହିବାର ଥିଲା କି ବଡ଼ ତ ଗୋଟେ ଝିଅ ହେଲା, ତାହେଲେ ତୁ ମାନେ ଆଉ ଗୋଟେ ଝିଅ କ'ଣ ହବ?
ଆଉ ତମେ ସେକେଣ୍ଡ ଝିଅ ହେଲା ବୋଲି ତାଙ୍କୁ ଛାଡ଼ିଦେଲେ?
ଆଜ୍ଞା।
ଝିଅ ଦୁଇଟା କେମିତି ମଣିଷ ହେବେ ସେ କଥା ବି ଭାବି ଭାବି କ'ଣ କରିବି କ'ଣ କରିବି କିଛି ଭାବି ପାରିଲିନି। ଶେଷରେ ଆସିକି ଜମି ଯେଉଁ ଥିଲା ସେ ଜମିକି ଚାଷ କରିଛି।
ମୁଁ ପିଲାବେଳୁ ମୋ ମାଆକୁ ବିଲରେ ଚାଷ କରୁଥିବାର ଦେଖିଛି। କାହା ପରି ଏତେ ବଡ଼ ତ ଆଶା ନାହିଁ ଯେ ମୁଁ ଗୋଟେ ଡକ୍ଟର ହେବି କି ଗୋଟେ ଇଞ୍ଜିନିୟର ହେବି। ମୋ ମାଆକୁ ସବୁବେଳେ ଖୁସି ରଖିବା ପାଇଁ ଚାହେଁ।
ଆମ ମା ଝିଅ ତିନି ଜଣଙ୍କର ଗୋଟେ ଜୀବନ, ଗୋଟିଏ ଆତ୍ମା ଆଉ ଗୋଟେ ମନ।
ଆକ୍ଚୁଆଲି ଲୋକମାନେ ବୁଝିପାରୁନାହାନ୍ତି, ଏଥିରେ ପୁଅ କି ଝିଅ ହବାରେ ଫିମେଲ ମାନଙ୍କର କୌଣସି ମାନେ ରୋଲ ହିଁ ନାହିଁ।
ତାଙ୍କ ରୋଲ ହିଁ ନାହିଁ।
ତ ଏଇଠି ଆମେ କହିବୁ ନିଶ୍ଚୟ ତମ ବାବାଙ୍କ ପାଇଁ ବୋଲି ତମେ ଆଜି ଏଇଠି ଅଛ, ଆସିଛ ଧରାପୃଷ୍ଠକୁ। ମା ତମକୁ ଜନ୍ମ ଦେଇଛନ୍ତି, କିନ୍ତୁ ବାବା ତମକୁ ତିଆରି କରିଛନ୍ତି।
ଆଉ ଛୋଟବେଳୁ ତମକୁ ଛାଡ଼ି ଦେଇଛନ୍ତି?
ଆଜ୍ଞା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଇଏ କ'ଣ?
ଆପଣଙ୍କ ପାଖରୁ ମୁଁ ନ୍ୟାୟ ଭିକ୍ଷା କରୁଛି। ସମ୍ପର୍କର ନିକିତିରେ ନୁହଁ, ଉଚିତ ଆଉ ଅନୁଚିତର ନିକିତିରେ ତୌଲ କରି ଆପଣ ମୋତେ ନ୍ୟାୟ ଦିଅନ୍ତୁ।
ନ୍ୟାୟ କାହାକୁ ଭିକରେ ମିଳେନି ଚାରୁ। ନ୍ୟାୟ ପାଇବାଟା ପ୍ରତ୍ୟେକଟି ମଣିଷର ହକ୍। ତୁ ତ ନ୍ୟାୟ ମାଗିବାରେ ମୋର କିଛି ଆପତ୍ତି ନାହିଁ, ହେଲେ ତୁ ଯାହା କହୁଛୁ ଭାବି ଚିନ୍ତିକି କହ, କାରଣ ୟା ପରେ ନ୍ୟାୟ ସମ୍ପର୍କର ନିକିତିରେ ନୁହଁ, ଉଚିତ ଅନୁଚିତ ନିକିତିରେ ତୌଲ ହବ, ଯେମିତି ତୁ ଚାହୁଁଛୁ।
ମୁଁ ରାଗିଣୀ ନାଁରେ କହିଲେ କଥାଟା ବିଗିଡ଼ିଯିବ। ଯେତେ ଯାହା ହେଲେ ବି ଚୌଧୁରୀ ରଘୁରାଜ ଦାସ ରାଗିଣୀକୁ ତାଙ୍କ ଝିଅର ପରିଚୟ ଦେଇସାରିଛନ୍ତି। ଏ ବୁଢ଼ୀ କେବେ ବି ତା ବଡ଼ ପୁଅ ବିରୁଦ୍ଧରେ ଯିବନି।
ଏତେ କ'ଣ ଭାବୁଛୁ? ମୋ ପାଖକୁ ଆସିବା ଆଗରୁ ତୋର ଆଗ ପଛ ସବୁ କିଛି ଭାବିକି ଆସିବାର ଥିଲା। ଆସିଛୁ ଯେତେବେଳେ କହ, ତୋ ଅଭିଯୋଗଟା କ'ଣ ଆଉ କାହା ବିରୁଦ୍ଧରେ?
ମନରେ ସାହସ ନେଇ ଏଠିକି ଚାଲି ଆସିଲି ଯେ, ହେଲେ ଏବେ କହିବା ପାଇଁ ସାହସ ପାଉନି, ଡର ଲାଗୁଛି।
ମିଛ କହିଲେ ଡର ଲାଗିବ, ସତ କହିବାରେ ଡର କ'ଣ? ଯୋଉ ବାବଦରେ କି ଯାହା ବିରୁଦ୍ଧରେ ତୁ ଅଭିଯୋଗ କରିବାକୁ ଆସିଛୁ ତାକୁ ନେଇ ତୁ ନିଶ୍ଚିନ୍ତ ଥିଲା ପରି ମୋତେ ଲାଗୁନି। ତେଣୁ ଏମିତି ଭିତ୍ତିହୀନ କଥା ମୁଁ ଶୁଣିବିନି, ତୁ ଯା। କ'ଣ ହେଲା? ଯା।
ସଙ୍ଗୀତ ମୋତେ ଧୋକା ଦଉଛନ୍ତି। ମୋ ସାଙ୍ଗରେ ବାହାଘର ଠିକ ହବା ସତ୍ତ୍ୱେ ବି ସେ ଆଉ ଗୋଟେ ଝିଅ ପଛରେ ପଡ଼ିଛନ୍ତି।
ତୁ ଯାହା କହୁଛୁ ଭାବିଚିନ୍ତି କହୁଛୁ ତ?
ହଁ।
ତୁ ଯୋଉ ଅଭିଯୋଗ ନେଇକି ଆସିଛୁ ସେମିତି କାମ ମୋ ଘର ଭିତରେ ହେଇପାରିବନି।
ଘରେ ଇଣ୍ଟରଭ୍ୟୁ ଯାଉଛି ବୋଲି କହିକି ବାହାରକୁ ଗଲେ, ହେଲେ ଫେରିଲା ପରେ ଯେତେବେଳେ ପଚରା ହେଲା କୁଆଡ଼େ ଯାଇଛ ବୋଲି, ସେତେବେଳେ ସେ ଚୁପ୍ ରହିଲେ। ମୁଁ ଯେତେବେଳେ ତାଙ୍କୁ ଡାକୁଛି ମୋ ସାଙ୍ଗେ ଟିକେ ବାହାରକୁ ଯିବା ପାଇଁ, ସେ କିଛି ନା କିଛି ବାହାନା ନିଶ୍ଚୟ କରୁଛନ୍ତି।
ତୋ ସନ୍ଦେହଟା କାହା ଉପରେ?
ଏ ବୁଢ଼ୀ ଠିକ୍ ଜାଣିଛି ମୁଁ କାହା କଥା କହୁଛି। ଏ ବାବଦରେ ମୁଁ କାହାର ନାଁ ନେବାକୁ ଚାହୁଁନି କି ସେ ଝିଅ ବିରୁଦ୍ଧରେ କିଛି ବି କହିବାକୁ ଚାହୁଁନି।
ଠିକ ଅଛି, ତୁ ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ କଲେଜ ପାଇଁ ଜିତିବାଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଆରେ ସନ୍ଧ୍ୟା କୁଆଡ଼େ ଗଲେ? ମୁଁ ସେତେବେଳୁ ତାଙ୍କ ପାଇଁ ୱେଟ୍ କରିଛି। ମୋର ଘରକୁ ଯିବାର ଅଛି, ସେଇଥିପାଇଁ ତ ମୁଁ କ୍ଲାସେସ୍ ମିସ୍ କଲି।
ରାଗିଣୀ, ସଙ୍ଗୀତ ପୁଅଙ୍କ ଭିତରେ ଗୋଟେ ହୀରା। ତାକୁ ଯେକୌଣସି ଝିଅ ପାଇଲେ ଲକି ଫିଲ୍ କରିବେ।
ଏକଥା ତମେ ମତେ କ'ଣ ପାଇଁ କହୁଛ? ଚାରୁଙ୍କୁ କୁହ। ଏକଥା ଜାଣିକି ମୁଁ କ'ଣ କରିବି?
ଚାରୁ ସଙ୍ଗୀତଙ୍କର ହବା ପାଇଁ ଡିଜର୍ଭ କରେନି। ତମେ କିଛି କର, ନହେଲେ ବିଚରା ବୁଡ଼ିଯିବ। ମୋ ଫାଷ୍ଟ କ୍ରସ୍ଙ୍କ ବାବଦରେ ଯାହା କହିବାର ଥିଲା ମୁଁ କହିଦେଲି। ଯେହେତୁ ମୋର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ତେଣିକି ତାଙ୍କ ଭାଗ୍ୟ। ଲାଗୁଛି ଦି ଭାଇ ଭଉଣୀଙ୍କ ଭାଗ୍ୟ ପୁରା ଖରାପ।
ହାତ ଇଞ୍ଜର୍ଡ କେମିତି ହେଲା? ମୁଁ ପଚାରୁଛି, ହାତ ଇଞ୍ଜର୍ଡ କେମିତି ହେଲା?
କିଛି ହେଇନି, କିଛି ନୁହଁ।
ଯଦି କିଛି ହେଇନି ତାହେଲେ ତମେ ଖେଳିପାରୁନ କାହିଁକି? ଷ୍ଟିକ୍ ଧରିବା ପରେ ତମ ହାତ ମୁଭ୍ କରୁନି କାହିଁକି? ଗୋଟେ ପ୍ଲେୟାର ପାଇଁ ତା ହାତ ଆଉ ଗୋଡ଼ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ତାର ହାର୍ଟ। ପଡ଼ିଆରେ ଖେଳିବା ବେଳେ ଏଇ ଦୁଇଟା ପାର୍ଟ ସବୁଠୁ ଅଧିକା ଆକ୍ଟିଭ ହୁଏ, ଆଉ ତମେ ଏଠିକି ଇଞ୍ଜର୍ଡ ହେଇକି ଆସିଛ। ମୁଁ ପଚାରୁଛି, ହାତ ଇଞ୍ଜର୍ଡ କେମିତି ହେଲା କୁହ ମତେ। ଚୁପ୍ କାହିଁକି ରହିଲ? କୁହ।
ସେଇଟା ମୁଁ ଆପଣଙ୍କୁ କହିପାରିବିନି, ଆଉ ଆପଣ ବି ବୁଝିପାରିବେନି।
ତାହେଲେ ତମର ଏଠି କିଛି କାମ ନାହିଁ। ଯେତେବେଳେ ଫିଟ୍ ହବ ଆସିକି ତମ ମୁହଁ ଦେଖେଇବ। ମୋର ୱିକ୍ ଶୋ ପିସ୍ ପ୍ଲେୟର ଦରକାର ନାହିଁ।
ଠିକ ଅଛି, ଆସିବିନି।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ଶ୍ରୀ, ପୁଣି ଏମାନେ କିଏ? ପୁଣି ସାଙ୍ଗରେ ଗୋଟେ ଛୋଟ ପିଲାଟେ। ଇଏ ତ ମୁଁ ବୋଧେ। ତ ପୁଣି ଶ୍ରୀ ମତେ ଏମାନଙ୍କୁ କ'ଣ ପାଇଁ ଧରିବାକୁ ଦେଇଛନ୍ତି? ଏତେ ପୁରୁଣା ଆଲବମ୍ ଯେତେବେଳେ, ଏଇଥିରେ ମୋ ବାପାଙ୍କ ଫଟୋ ନିଶ୍ଚୟ ଥିବ। ଏଇଠି ତ କୋଉଠି ବି ମୋ ବାପାଙ୍କର ଫଟୋ ନାହିଁ। ଶ୍ରୀ, ମୋ ବାପାଙ୍କ ଫଟୋ ଏଥିରେ କ'ଣ ବି ରଖିନାହାନ୍ତି?
ସୂର୍ଯ୍ୟବାବୁ, ଶ୍ରୀ କ'ଣ ବିବାହିତା?
ଦେଖନ୍ତୁ, ଆମ ନିଜ ନିଜ ଭିତରେ ଡିସ୍କସନ୍ କରିବା କିଛି ବି ଦରକାର ନାହିଁ, କାହିଁକି ନା ଆମେ ଶ୍ରୀ ବିଷୟରେ କିଛି ବି ଜାଣିନେ। ଶ୍ରୀ, ପ୍ଲିଜ୍ ତମେ ନା ଜମା ଖରାପ ଭାବନି, କାହିଁକି ନା ତମ ଅତୀତ ବିଷୟରେ ଆମେ କେହି କିଛି ଜାଣିନୁ ନା, ସେଥିପାଇଁ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ଅବଶ୍ୟ ଅତୀତ ବିଷୟରେ ଜାଣି ଆମର କିଛି ବି ଲାଭ ନାହିଁ, ସେଥିରେ ଆମର କିଛି ବି ଯାଏ ଆସେ ନାହିଁ, କାହିଁକି ନା ରାଜର ଅତୀତ ଅଛି ଆଉ ତମର ବି ଅତୀତ ଅଛି। ସେଥିପାଇଁ ଅତୀତ ପାଇଁ ଆମେ କେହି ବି ଇଣ୍ଟରେଷ୍ଟେଡ୍ ନୁହଁ। ହଁ, ଏଇଟା ସତ ଯେ ରାଜ ବାହା ହେଇନି ଆଉ ତାର କୌଣସି ପିଲା ବି ନାହିଁ, ସେଥିପାଇଁ ହୁଏତ କିଛି ଲିଗାଲ ଇସ୍ୟୁ ହେଇପାରେ, ଖାସ କରି ତମ ଝିଅର କଷ୍ଟଡି ପାଇଁ। ବଟ୍ don't worry, ଏ ସହରରେ ବହୁତ ବଡ଼ ବଡ଼ ଲୟର ଅଛନ୍ତି, ସେମାନେ ନିଶ୍ଚୟ ଆମକୁ ଏ ବିଷୟରେ ହେଲ୍ପ କରିବେ। ନାଇଁ ରାଜ? ହଁ ଶ୍ରୀ, ଆଇନକୁ ବୁଝେଇବା ବହୁତ ସହଜ, କିନ୍ତୁ ଲୋକମାନଙ୍କୁ ବୁଝେଇବା ବହୁତ କଷ୍ଟ। ତମେ ଯଦି ତମ ଅତୀତ ବିଷୟରେ ନ କୁହ, ତାହେଲେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଏମିତି ବଢ଼ି ଉଠିବ। ସେଇଥିପାଇଁ କହୁଥିଲି, ଯେମିତି ମୁଁ ରାଜ ବିଷୟରେ, ମାନେ ରାଜର ଅତୀତ ବିଷୟରେ ସବୁକିଛି କହିଦେଲି, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ତ କହୁଛି ତମ ଅତୀତ ବିଷୟରେ ସମସ୍ତେ ଜାଣିଲେ ଭଲ ହବ ନା?
ଇଏ ଆମେ କ'ଣ ଶୁଣୁଛୁ ସୂର୍ଯ୍ୟ ବାବୁ? ଆପଣ ଆପଣଙ୍କ ନାତିର ବାହାଘର ଗୋଟେ ଛୁଆ ଥିବା ବିବାହିତ ସ୍ତ୍ରୀ ଲୋକ ସାଙ୍ଗରେ କରୁଛନ୍ତି।
ଆଉ ଆପଣ ଏ କଥାକୁ ଏ ପାଟିରେ ସମସ୍ତଙ୍କ ସାମ୍ନାରେ ଗର୍ବର ସହିତ କହୁଛନ୍ତି। ଛି ଛି ଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଭଗବାନ, କି କି ଜିନିଷ ଦେଖିବାକୁ ପଡ଼ିଲା ଏ ଜୀବନ। ଏ ଶ୍ରୀ, ତମେ ଗୋଟେ ମା, ତମର ଗୋଟେ ଛୋଟ ଝିଅଟେ ଅଛି। ତମେ ଏମିତିକା କାମ କରିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି? ସରମ ଆସୁନି? କାଲି ଝିଅ ଯେତେବେଳେ ରାସ୍ତାରେ ଯାଉଥିବ, ତା ପଛପଟୁ ଲୋକମାନେ କହିବେ ଝିଅ ତା ମା ଭଳି ଶସ୍ତା ହେଇଯାଇଛି। ଭଲ ଲାଗିବ? ଭଲ ଲାଗିବ ଏଗୁଡ଼ା ତମକୁ?
ରାଜ, ଆରେ
Raj sir, Raj sir, Raj sir, Raj sir ଛାଡ଼ନ୍ତୁ, ରାଜ ସାର୍ ଛାଡ଼ନ୍ତୁ, ଛାଡ଼ନ୍ତୁ ତାକୁ। ରାଜ ସାର୍।
କ'ଣ କହିଲେ?
ଛାଡ଼ କହୁଛେ ଭାଇ, କ'ଣ ହଉଛି ଭାଇ?
କ'ଣ କହିଲେ?
ରାଜ ସାର୍ ପ୍ଲିଜ ଛାଡ଼ନ୍ତୁ, ରାଜ ସାର୍ ଛାଡ଼ନ୍ତୁ।
ରାଜ,
ଏସବୁ ଆଉ ନୁହେଁ। Sorry sir, I am really sorry. ମୋ ପାଇଁ ଆପଣଙ୍କ ପାର୍ଟି ଖରାପ ହେଇଗଲା। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଏମିତି ସିଚୁଏସନ୍ ଆପଣ ମୋ ପାଇଁ ଆଉ କେବେ ବି ଫେସ୍ କରିବେନି। ଆଉ ଭବିଷ୍ୟତରେ ଏସବୁ ପୁଣି ଥରେ ନ ହଉ, ସେଇଥିପାଇଁ ମୁଁ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ରିଜାଇନ୍ କରୁଛି। ଆଉ ମୋ ରେଜିଗ୍ନେସନ୍ ଲେଟର ଆପଣଙ୍କ ପାଖରେ ରାତି 12ଟା ପୂର୍ବରୁ ପହଞ୍ଚିଯିବ।
ଶ୍ରୀ, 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 ପ୍ଲିଜ ଶୁଣ, ପ୍ଲିଜ ଶ୍ରୀ।
କରିମ ଚାଚା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାମ୍।
ଆପଣଙ୍କୁ ମୋର ଏଠିକି ଡାକିବାର କାରଣ ଏଇଆ ଯେ ଆଗରୁ ରାମନଗର ଗାଁରେ ଆମର ଗୋଟେ ହୋଟେଲ ଥିଲା। ମୁଁ IAS ପାଇ ଆଉ ଗୋଟେ ଜାଗାରେ ଜଏନ୍ କରିବା ପରେ ସେଠି କିଛି ଲୋକ ନିଶା କାରବାର ଭଳି କିଛି ବେଆଇନ କାମ କରୁଥିଲେ। ସେଥିପାଇଁ ପୋଲିସ କେସ୍ ଫାଇଲ୍ ହେଇଥିଲା ଆଉ ହୋଟେଲଟାକୁ ସିଲ୍ କରିଦେଇଥିଲେ।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ ଆପଣ ଏବେ ମୋଠୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ୟା ଆଗରୁ ମୋର ଯେଉଁଠି ପୋଷ୍ଟିଂ ହେଇଥିଲା ସେଠି ଆମର ଯେଉଁ ଘରଟା ଅଛି, ଏଠିକା ପୋଲିସ କାଲି ସେଠିକି ଯାଇ ଗୋଟେ ଚିଠି ଦେଇକି ଆସିଛନ୍ତି। ଆଉ ସେ ଚିଠିରେ ଏଇଆ ଲେଖା ହେଇଛି ଯେ ଆମ ହୋଟେଲର ଯେଉଁ କେସ୍ ଚାଲିଥିଲା ସେ କେସ୍ଟା କ୍ଲୋଜ୍ ହେଇସାରିଛି। ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ଯେ ସେ ବିଷୟରେ ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି କି? I mean କେସ୍ଟା କ'ଣ ସତରେ କ୍ଲୋଜ୍ ହେଇସାରିଛି?
ହଁ ମ୍ୟାଡ଼ାମ୍, ପୋଲିସ ଷ୍ଟେସନରେ ସେ ହୋଟେଲର କେସ୍ ବିଷୟରେ କିଛି କଥାବାର୍ତ୍ତା ହେଉଥିଲେ। ଯେଉଁ ପୋଲିସ ଷ୍ଟେସନରେ ମୁଁ ଅଛି ସେଠିକା ଅଫିସ୍ ଇନଚାର୍ଜ କହୁଥିଲେ କି ସେ ହୋଟେଲର କେସ୍ କ୍ଲୋଜ୍ ହେଇଯାଇଛି ବୋଲି। କିନ୍ତୁ ମ୍ୟାଡ଼ାମ୍, କୌଣସି କେସ୍ ସଲ୍ଭ ହେବା ପରେ ଯାଇ କ୍ଲୋଜ୍ ହୁଏ, ଆଉ ସେଇଟା ବି କେସ୍ରେ ଜଡ଼ିତ ଥିବା ଦୁଇ ପକ୍ଷ ଜାଣନ୍ତି। ମୁଁ କିନ୍ତୁ ବୁଝିପାରୁନି, ଆପଣ ଯେତେବେଳେ ସେ କେସ୍ ବିଷୟରେ ଜାଣିନାହାନ୍ତି ତାହେଲେ ସେ କେସ୍ ସଲ୍ଭ ହେଲା କେମିତି? ଆଉ ଗୋଟେ କେସ୍ରେ ଯିଏ ଦୋଷୀ ତାକୁ ବି ପନିସମେଣ୍ଟ ହେବା ଦରକାର। କିନ୍ତୁ ମୋ ଜାଣିବାରେ ସେଠି ଯେଉଁମାନେ ଇଲିଗାଲ କାମ କରୁଥିଲେ କେହି ଆରେଷ୍ଟ ହେଇନାହାନ୍ତି କି କାହା ନାଁରେ ଚାର୍ଜସିଟ୍ ଫାଇଲ୍ ହେଇ କେହି କୋର୍ଟ ଫରୱାର୍ଡ଼ ବି ହେଇନାହାନ୍ତି।
ଇଏ କ'ଣ, ରାଜ ଫୋନ୍ କାଟିଦେଲେ? ସେ ଯେବେଠୁ ଚାକିରି ଜଏନ୍ କରିଛନ୍ତି ମୋତେ ଜମା ବି ସମୟ ଦେଉନାହାନ୍ତି। ଏମିତି କି ଡ୍ୟୁଟି କରୁଛନ୍ତି କେଜାଣି, ମୁଁ ତ କିଛି ବୁଝିପାରୁନି। ଏବେ ଦେଖୁଛି ରହ।
ତାମାନେ ହୋଟେଲ କେସ୍ କେମିତି କ୍ଲୋଜ୍ ହେଲା ସେ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି? ଯଦି ଆପଣ ସେ ପୋଲିସ ଷ୍ଟେସନରେ ଅଛନ୍ତି, ସେ କେସ୍ ବିଷୟରେ ଆପଣ କିଛି ଜାଣିପାରିଲେନି କେମିତି?
ନୋ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଜଏନ୍ କରିବା ଆଗରୁ ହିଁ ଏ କେସ୍ଟା ଚାଲିଥିଲା, ଆଉ ତାକୁ ବି ଅନ୍ୟ ଅଫିସର ଡିଲ୍ କରୁଥିଲେ। ମୁଁ ଖାଲି ଦିନେ ସେ ବିଷୟରେ ଅନ୍ୟ ଷ୍ଟାଫ୍ ମାନେ କଥା ହେଉଥିବାର ଶୁଣିଥିଲି। ମୋ ବିଷୟରେ ଡିଟେଲରେ କିଛି ଜାଣିନି କି ଜାଣିବା ପାଇଁ ଇଣ୍ଟରେଷ୍ଟ ବି ଦେଇନି। କିନ୍ତୁ ମ୍ୟାଡ଼ାମ୍, କାଲି ପୋଲିସ ଷ୍ଟେସନରେ ମୋତେ କିନ୍ତୁ ଗୋଟେ କଥା ଅଜବ ଲାଗିଲା।
କି କଥା?
ଡ୍ୟୁଟିରେ ଥିବା ଆମର ଜଣେ ଅଫିସର କାହାକୁ କିଛି ନ କହି ହଠାତ୍ ML ଦେବରାଜଙ୍କ ଘରକୁ ଯାଇଥିଲେ, ଆଉ ସିଏ ବି ହେଉଛନ୍ତି ସେଇ ପୋଲିସ ଅଫିସର ଯିଏ ହୋଟେଲ କେସ୍ ହ୍ୟାଣ୍ଡେଲ୍ କରୁଥିଲେ।
କିଏ ଯଦି ଆପଣଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, ତାହେଲେ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି କାହିଁକି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ନୁହେଁ।
ଇମ୍ପୋର୍ଟାଣ୍ଟ ନ ହେଇଥିଲେ ଜଣେ ବାରମ୍ବାର କଲ୍ କରିବେ କ'ଣ ପାଇଁ? ଆପଣ ରିସିଭ୍ କରିନିଅନ୍ତୁ। ସେ କ'ଣ କହୁଛନ୍ତି ଆଉ ଚାହୁଁଛନ୍ତି ସେଇଟା ଶୁଣି ନିଅନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମା, ତତେ ଆଉ ପୂର୍ବୀକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବାକୁ ହବ। ସେଠୁ ଯାଇ ଆମ ହୋଟେଲର ଚାବି ଆଣିବାକୁ ହବ। ସେଥିପାଇଁ ଯାହା ବି କରିବା ଦରକାର ସେସବୁ ଫର୍ମାଲିଟିସ୍ ପୁରା କରି ସେଠୁ ଚାବି ନେଇ ଶୀଘ୍ର ଚାଲି ଆସିବ। କେହି କିଛି ପଚାରିଲେ ଆମେ ଆଗରୁ ଯେଉଁ ସହରରେ ରହୁଥିଲେ ସେଇ ସହରରୁ ଆସିଛୁ ଆଉ ସେଇଠି ରହୁଛୁ ବୋଲି କହିବ। ପୋଲିସ ଷ୍ଟେସନରେ ବି ଆମ ଘରର ପୁରୁଣା ଲ୍ୟାଣ୍ଡଲାଇନ୍ ନମ୍ବର ଆଉ ପୁରୁଣା ଆଡ୍ରେସ୍ ଲେଖେଇବ। କ'ଣ ପୂର୍ବୀ, ବୁଝିଲୁ ତ?
ହଁ ଦିଦି, ବୁଝିଲି। ତୁ ଯେମିତି କହିଲୁ ଆମେ ସେମିତି କରିକି ପୋଲିସ ଷ୍ଟେସନରୁ ହୋଟେଲ ଚାବି ନେଇ ଆସିବୁ।
ସେସବୁ ଠିକ୍ ଯେ, କିନ୍ତୁ ତୁ ଏମିତି ଚିନ୍ତାରେ ଥିଲା ଭଳିଆ କାହିଁକି ମନେ ହେଉଛି ପ୍ରିୟା?
କାହିଁକି ନା ମୋତେ ଲାଗୁଛି ଆମ ହୋଟେଲରେ ଯେଉଁ କେସ୍ ଚାଲିଥିଲା ସେ କେସ୍ କ୍ଲୋଜ୍ ହେବା ପଛରେ ଦେବରାଜ ମାନସିଂଙ୍କ ହାତ ଅଛି।
ଇଏ ତୁ କ'ଣ କହୁଛୁ ପ୍ରିୟା?
ହଁ ମା, ମୁଁ କାଲି ଖବର ନେଇଛି, ଯେଉଁ ପୋଲିସ ଆମ ହୋଟେଲର କେସ୍ ହ୍ୟାଣ୍ଡେଲ୍ କରୁଥିଲେ ସିଏ କାଲି ତାଙ୍କ ଡ୍ୟୁଟି ଆୱାରରେ ସେ ଦେବରାଜ ମାନସିଂଙ୍କ ଘରକୁ ଯାଇଥିଲେ ଆଉ ସେଇଠୁ ଆସିବା ପରେ ହିଁ ସିଏ ଆମ ହୋଟେଲର କେସ୍କୁ କ୍ଲୋଜ୍ କରିଛନ୍ତି। ମୁଁ ତେଣୁ ଭାବୁଛି ଏସବୁ ନିଶ୍ଚୟ ସେ ଦେବରାଜ ମାନସିଂଙ୍କ ପ୍ଲାନ୍ ହେଇଥିବ।
କିନ୍ତୁ ସିଏ ଏମିତି କାହିଁକି କରିବେ?
ଏମିତି କରି ଆମେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ପତା ଲଗେଇବାକୁ ଚାହୁଁଥିବେ। ସିଏ ଭାବୁଥିବେ ଏମିତି କଲେ ଆମେ ବାଧ୍ୟ ହୋଇ ତାଙ୍କ ସାମ୍ନାକୁ ଆସିଯିବା କି ସେମିତି ଆଉ କିଛି ଉଦ୍ଦେଶ୍ୟ ଥାଇପାରେ। ଏନିୱେସ୍, ଏବେ ସେସବୁ କଥା ଛାଡ଼। ତାଙ୍କ ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, କିନ୍ତୁ ଆମକୁ ଏବେ ସାବଧାନ ହେଇ ରହିବାକୁ ହବ। ଯେତେବେଳେ ଯାହା ବି କରିବା ଆମକୁ ଭାବିଚିନ୍ତି କରିବାକୁ ହବ।
ଯଦି ଏମିତି କଥା, ତାହେଲେ ତୁ ମୋତେ ଆଉ ପୂର୍ବୀକି ଥାନାକୁ ଯାଇକି ଚାବି ଆଣିବାକୁ କେମିତି କହୁଛୁ? ଆମେ ସେଠିକି ଗଲେ ଯଦି ତୋ ବାବା ଆମକୁ ଦେଖିଦିଅନ୍ତି?
ମା, ତୁ ସେସବୁ ମୋ ଉପରେ ଛାଡ଼ିଦେ, ସେସବୁ କଥା ମୁଁ ବୁଝିବି। ମୁଁ ଏମିତି କିଛି କରିବି ଯେମିତି ତମେମାନେ ଫେରିବା ଆଗରୁ ଦେବରାଜ ମାନସିଂ ଯାଇ ପୋଲିସ ଷ୍ଟେସନରେ ପହଞ୍ଚି ପାରିବେନି। କିନ୍ତୁ ମୁଁ ତମମାନଙ୍କୁ ଯେମିତି କହିଲି ତମମାନଙ୍କୁ ଠିକ୍ ସେମିତି ହିଁ କରିବାକୁ ହବ। ଶୀଘ୍ର ସବୁ କାମ ସାରି ପୋଲିସ ଷ୍ଟେସନରୁ ତମମାନଙ୍କୁ ବାହାରିବାକୁ ହବ। ହଉ, ତମମାନେ ଏବେ ଶୀଘ୍ର ଯାଇ ପୋଲିସ ଷ୍ଟେସନରୁ ଆମ ହୋଟେଲର ଚାବି ନେଇକି ଆସ। ମୁଁ ସେ ପର୍ଯ୍ୟନ୍ତ ଦେବରାଜ ମାନସିଂଙ୍କୁ ଅଟକେଇ ରଖିବାର ବ୍ୟବସ୍ଥା କରୁଛି।
ବସୁ, ଯୋଉ ଅଙ୍କଲ ସ୍କେଚ୍ କରନ୍ତି, ଆଜି ଆମେ ତାଙ୍କୁ ଏଇ ସମୟରେ ଦେଖା କରିବେ ବୋଲି କଲ୍ କରି କହିଥିଲେ। ମୁଁ ଭାବୁଛି ସିଏ ଏବେ ଆସୁଥିବେ ଆମକୁ, ତେଣୁ ତାଙ୍କୁ ବାହାରକୁ ଯାଇ ଦେଖା କରିବାକୁ ହବ ଆଉ ସେ ରେକର୍ଡିଂଟା ବି ଶୁଣିବାକୁ ହବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତୁ କ'ଣ ପାଇଁ କାନ୍ଦୁଛୁ ମାନିନୀ? ଏଚିଙ୍କ ଉପରେ ପ୍ରଥମ ଅଧିକାର କେବଳ ମୟୂରୀ ଦିଦିଙ୍କର ହିଁ ଅଛି, ଆଉ ଏ ସତ କେବେ ବି ବଦଳି ଯିବନି। ଏସବୁ କଥା ଜାଣିଲା ପରେ ବି ମୋ ମନ କ'ଣ ପାଇଁ କାନ୍ଦୁଛି?
ଲୁହ ପୋଛି ଦିଅ।
ଆକ୍ଚୁଆଲି ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା ତ ସେଇଥିପାଇଁ। ଆପଣଙ୍କୁ କ'ଣ ଲାଗୁଛି ମୁଁ କାନ୍ଦୁଥିଲି? ନା ନା, ମୁଁ ଜମାରୁ ବି କାନ୍ଦୁନଥିଲି।
ମାନିନୀ, ଗୋଟେ କଥା ମନେ ରଖ, କାମରେ ଆସିବ। ଯେତେବେଳେ ମିଛ କହୁଛ ନା, ଭଲରେ କୁହ, କନଫିଡେଣ୍ଟଲି କୁହ। ତମକୁ ତ ମିଛ କହିବା ବି ଠିକରେ ଆସେନି।
ମିଛ? ନା ନା, ମୁଁ କ'ଣ ପାଇଁ ମିଛ କଥା କହିବି?
ମୋ ଆଖିକୁ ଦେଖ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ।
ଏବେ ଆଖି ଖୋଲ। ଆଉ ୱିଶ୍ ମାଗ।
ମାନେ?
କୁହନ୍ତି କି ଏ ଚୁଟି ଯେତେବେଳେ ଆଖିରୁ ଛିଡ଼ିଯାଏ, ସେତେବେଳେ କିଛି ନା କିଛି ୱିଶ୍ ମାଗି ନେବାଟା ଉଚିତ।
ଓ, ଏଇଥିପାଇଁ ତାହେଲେ ଇଏ ମୋ ପାଖକୁ ଆସୁଥିଲେ। ତୁ ବିନା ମାନିନୀ, କେତେ କ'ଣ ଭାବି ନଉଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ମୁଁ ଆପଣଙ୍କ ସହିତ ଟିକେ କଥା ହେଇପାରିବି?
ହଠାତ୍ ତମେ ଏମିତି ନୂଆ କଥା ହେଲା ପରେ କ'ଣ ପାଇଁ କହୁଛ?
ନୂଆ କ'ଣ ସାର୍?
ଏମିତି ପରମିସନ୍ ନେବା କ'ଣ ନିହାତି ଦରକାର?
ମୋ ପାଇଁ ଆପଣଙ୍କୁ କିଏ ଘରକୁ ଯେମିତି କିଛି ଅସୁବିଧା ସାମ୍ନା କରିବାକୁ ନ ପଡ଼ୁ, ସେଇଥିପାଇଁ।
ପ୍ରଥମ କଥା ହେଲା, ତମର ଏ ବିହେଭିଅର ମୋତେ ଜମାରୁ ପସନ୍ଦ ନୁହେଁ।
ପସନ୍ଦ ନାପସନ୍ଦରେ କିଛି ପ୍ରୋବ୍ଲେମ୍ ହୁଏନି ସାର୍। ଆଗକୁ ପ୍ରୋବ୍ଲେମ୍ ଆସିବ ଭାବି ଆମକୁ ଏବେଠୁ ପ୍ରିପେୟାର ହେବାକୁ ପଡ଼େ।
କିନ୍ତୁ ଯାହା ବି ପ୍ରୋବ୍ଲେମ୍ ଆସିବ, ତାକୁ ତ ଆମକୁ ସାମ୍ନା କରିବାକୁ ପଡ଼ିବ ନା।
ସେ ଶକ୍ତି ମୋ ପାଖରେ ଆଉ ନାହିଁ ସାର୍।
ଆଚ୍ଛା, ୟା ପୂର୍ବରୁ ତମର ଗୋଟେ ନାଁ ଥିଲା, ମନେ ଅଛି?
କ'ଣ?
ପ୍ରୋବ୍ଲେମେଟିକ୍ ମାନିନୀ।
ଛାଡ଼ନ୍ତୁ, ସେମିତି କିଛି କଥା ନାହିଁ। ମା ଆପଣଙ୍କୁ ପୂଜା ପାଇଁ ଡାକୁଥିଲେ, ସେଇଥିପାଇଁ ମୁଁ ଆପଣଙ୍କୁ ଡାକିବାକୁ ଆସିଛି।
ଠିକ୍ ଅଛି, ଟିକେ ଅଫିସ୍ କାମ ଅଛି, ସାରିଦେଇ ଯାଉଛି।
ଘରକୁ ଲକ୍ଷ୍ମୀ ଆସିବେ ବୋଲି ପୂଜା କରାଯାଏ, ଆଉ ଆପଣ ଯଦି ଖାଲି କାମ କରିକି ପୂଜା ନ କରିବେ ତାହେଲେ ଲକ୍ଷ୍ମୀ କେମିତି ଆସିବେ?
ତମର ଏଇ କଥା ହିଁ ମୁଁ ବହୁତ ମିସ୍ କରୁଥିଲି, ଜାଣିଛ? ଯେତେବେଳେ ତମେ ଘରୁ ଚାଲିଗଲ, ସେତେବେଳେ ଏଇଭଳିଆ କଥା ମୁଁ କାହା ପାଖରୁ ବି ଶୁଣୁନଥିଲି। ବଟ୍ ଫାଇନାଲି ଏ ଘରର ଚାରି କାନ୍ଥ ଭିତରେ ମୁଁ ଏମିତି କଥା ଶୁଣିବା ପାଇଁ ପାଇଲି, and so I am really happy.
ଆଚ୍ଛା ହଉ, ଠିକ୍ ଅଛି, ଆପଣ ଆଗ ପୂଜାକୁ ଚାଲନ୍ତୁ।
ମାନିନୀ, କ'ଣ ହେଇଛି ତମର? କ'ଣ ପାଇଁ ଏମିତି ମୋ ସାଙ୍ଗରେ ବିହେଭ୍ କରୁଛ? ତମେ ଘରକୁ ଫେରିବା ଦିନଠୁ ମୋତେ ଏମିତି ଫିଲ୍ ହେଉଛି ଯେମିତି ତମେ ମୋତେ ଏଭଏଡ଼ କରୁଛ।
ନା ତ।
ମିଛ କୁହନି ମୋତେ। ତମର ବିହେଭିଅର ମୋତେ ବହୁତ କଷ୍ଟ ଦେଉଛି। କ'ଣ ହେଇଛି ତମର, କୁହ ମୋତେ ପ୍ଲିଜ୍।
ମୁଁ ଜାଣିଛି ମୁଁ।
ଆପଣଙ୍କୁ ହର୍ଟ କରୁଛି, କିନ୍ତୁ ମୁଁ ଆଉ କିଛି ଭୁଲ କରିବାକୁ ଚାହୁଁନି। ମୁଁ ଆପଣଙ୍କ ଆଉ ମୟୂରୀ ଦିଦିଙ୍କ ଭିତରେ ଆସୁଛି ବୋଲି ଆପଣ ଦି ଜଣଙ୍କୁ ନ ଲାଗିବା ଦରକାର। ସେଥିପାଇଁ ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି।
କିନ୍ତୁ ମୋତେ କଷ୍ଟ ତ ହେଉଛି ନା। ତମେ ମୋତେ ହର୍ଟ ନ କରିବା ପାଇଁ ଯେମିତି ବିହେଭ୍ କରୁଛ, ସେଇ ବିହେଭିଅର ହିଁ ମୋତେ ବେଶୀ କଷ୍ଟ ଦେଉଛି।
ସମସ୍ତେ ପୂଜା ପାଇଁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପ୍ଲିଜ୍ ଆପଣ ଆସନ୍ତୁ।
ମାନିନି, ତମେ କ'ଣ ମୋତେ ଅପେକ୍ଷା କରିବନି?
ତଳକୁ ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।